ଏଞ୍ଜେଲିନା, ଏଞ୍ଜେଲିନା, ଏଞ୍ଜେଲିନା ଏଣ୍ଟରପ୍ରାଇଜ। ପଶ୍ଚିମ ଓଡ଼ିଶାରେ ଏଞ୍ଜେଲିନା ଲାଗି ମାଡ଼ ଚାଲିଛି।
ପୁରା ବୁଡ଼େଇ ଦେଲେ ଆଜ୍ଞା। ମୋତେ ଏନ୍ତା କଥାଟି କହିଲେ, ତାହା ଖଟିଆ ଚାଲରେ ଫସେଇ ଦେଲେ ଯେନ୍ତା ମୁଇଁ ଫସିଗନି।
ଏଞ୍ଜେଲିନା କମ୍ପାନୀରେ ପାଞ୍ଚଟା ମେସିନ୍, ପାଞ୍ଚ ପାଞ୍ଚଟା ମେସିନ୍ ଆଣିକରି ବସେଇଛନ୍। ହେଲେ ଦେଖୁଥିବେ, ଏଇ ମେସିନ୍ ମାନେ ସବୁ ପୁଆଲ ଖାଉଛେ।
ଆଜ୍ଞା, ମୋତେ ସେଟା ରିକଭରି ନେଇ ହେଲା, ମୁଇଁ ସୁସାଇଡ଼ କରବାର୍ ବେଲେ।
ଆଉ ଏଞ୍ଜେଲିନା କମ୍ପାନୀ ହଉଛେ ସବୁଠୁ ବଡ଼ ନକଲି। ନା ଅଛେ ଜିଏସଟି, ନା ଏଗ୍ରିମେଣ୍ଟ ଅଛେ ସିଲ୍। ବିନା ସିଲ୍ ମୋହରରେ ଏଗ୍ରିମେଣ୍ଟ ପେପର ସାଇନ୍ କରାଯାଇଛେ ଆଉ ଲୋକଙ୍କୁ ଭୁଆଁ ବୁଲାଯାଇଛେ।
ଧୂପକାଠି ମେସିନ୍ କିହେ ନେଇ ଆନେ ଆଜ୍ଞା। ଏଥିରେ ଲୁକସାନ ଲୁକସାନ କଲେ ଖଟିଆ ମାନେ ଏମାନେ ଆମକୁ ଗେମ୍ ଖେଲିଛନ୍। ଆଲିଜିନା ଏଣ୍ଟରପ୍ରାଇଜ ହଉ, ଯେତେ ଟୋଟାଲ ଅଛନ୍ ଭୁବନେଶ୍ୱରରେ, କଟକରେ, ମେସିନ୍ କମ୍ପାନୀ ଏକା ଫେକ୍। ପଶ୍ଚିମ ଓଡ଼ିଶା ଠକିକରି ଆମନୁ ପଇସା ନେଲେ।
ଇ କମ୍ପାନୀର ଲାଇସେନ୍ସକେ ରଦ୍ଦ କରୁ ଆଉ ଇ କମ୍ପାନୀ ଉପରେ ତଦନ୍ତ କରାଯାଉ।
କେବେ ବି ମୋର୍ ମାଲ୍ ନି ନେଲେ। 7 ମାସ ଖଣ୍ଡେ ବିତିଗଲା। ତ ଗ୍ରୁପ୍ ଲୋନ୍, ମୁଇଁ ଗ୍ରୁପ୍ ଲୋନ୍ କରିକରି ଆନିଛେଁ, ତ କେନ୍ତା ଛୁଟି ପାରମି?
ତ ଆପଣଙ୍କର ହାତେ ବିଲ୍ ଅଛି, ଆପଣଙ୍କର ଏଇଟା ଜିଏସଟି ବିଲ୍ କି କାଣା?
ନାଇଁ, ଜିଏସଟି ବିଲ୍ ନାଇଁ ସେ।
ତ ଗୋଟେ ଏଣ୍ଟରପ୍ରାଇଜ, ଗୋଟେ କମ୍ପାନୀ ବିନା ଜିଏସଟି ରେ କେନ୍ତି କରି ସାମାନ ବିକୁଛେ, ବିନା ଜିଏସଟି ବିଲ୍ ରେ ମେସିନ୍ କେନ୍ତି କରି ବିକୁଛେ? ଏଟା ସରକାର ତାର ତଦନ୍ତ କରବାର ଜରୁରୀ ହେ, ପ୍ରଶାସନିକ ଅଧିକାରୀ ତାର ତଦନ୍ତ କରବାର ଜରୁରୀ ହେ।
ମୁଇଁ ତ ପାୟଲ ମ୍ୟାଡ଼ାମକେ ତ କିଛି ନି କହି, ସେମାନେ କାଁ ହେଲେ ମୋର୍ ନମ୍ବରକେ ବ୍ଲାକ୍ ଲିଷ୍ଟରେ ରଖିଲେ?
ବୁଝିପାରୁଥିବେ, ସାମାନ ବିକୁଛନ୍, ମେସିନ୍ ବିକୁଛନ୍, ଯେତେବେଳେ କଷ୍ଟମର ଅଭିଯୋଗ କରୁଛନ୍, ତାଙ୍କ ନମ୍ବର ବ୍ଲକ୍ କରିଦଉଛନ୍, ବ୍ଲାକ୍ ଲିଷ୍ଟରେ ପକେଇ ଦଉଛନ୍। ଏଇଟା ହଉଛି ଏଞ୍ଜେଲିନା କମ୍ପାନୀର ସତ୍ୟତା। ଏଟା ଆମେ ନା କବାର୍, ଯେନ୍ ତାଙ୍କର କଷ୍ଟମର ଅଛନ୍, ତାଙ୍କର କଷ୍ଟମର କହୁଛନ୍।
ମେସିନ୍ର କ୍ୱାଲିଟି କିଛି ନିନ। ମେସିନ୍ ମାନେ 5 ମିନିଟ୍ ଚଲିଲେ ଅଧା ଘଣ୍ଟା ସାଜବେ ମେସିନ୍କେ ଖାଲି। ହେଲେ ମେସିନ୍ ସାଜବେ ଜହବେ, କାମ କରବେ କମବେ।
ଏଞ୍ଜେଲିନା, ଏଞ୍ଜେଲିନା, ଏଞ୍ଜେଲିନା ଏଣ୍ଟରପ୍ରାଇଜ। ପଶ୍ଚିମ ଓଡ଼ିଶାରେ ଏଞ୍ଜେଲିନା ଲାଗି ମାଡ଼ ଚାଲିଛି। କିଏ ଭଲ ବୋଲୁଛେ ତ କିଏ ଖରାପ ବୋଲୁଛେ। ଏଞ୍ଜେଲିନା କମ୍ପାନୀରେ ପଇସା ଫସେଇ କରି ଲୋକ ବୁଡ଼ି ଯାଇଛନ୍। ଲୋକଙ୍କର ଟଟି ନେ ପାହା ଦେଇଛେ ଏଞ୍ଜେଲିନା କମ୍ପାନୀ। ଗରିବ ଖଟିକିଆ ଲୋକର ଟଟି ଚିପୁଛେ ଏଞ୍ଜେଲିନା କମ୍ପାନୀ। ଇଟା ଆମେ ନା କହବାର୍, ଇଟା କହବା ଇ ଭିଡିଓ କହବା। ଇଟା ଏଞ୍ଜେଲିନା କମ୍ପାନୀ ହଉଛେ ସବୁଠୁ ବଡ଼ ନକଲି। ନା ଅଛେ ଜିଏସଟି, ନା ଏଗ୍ରିମେଣ୍ଟ ଅଛେ ସିଲ୍। ବିନା ସିଲ୍ ମୋହରରେ ଏଗ୍ରିମେଣ୍ଟ ପେପର ସାଇନ୍ କରାଯାଇଛେ ଆଉ ଲୋକଙ୍କୁ ଭୁଆଁ ବୁଲାଯାଇଛେ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ଚୂଡ଼ାପଲ୍ଲୀ ଶିବତଲା ଗାଁନେ। ଇ ଜାଗାନେ ଗୋଟେ ଆଜ୍ଞା ଏଞ୍ଜେଲିନା କମ୍ପାନୀରେ ପାଞ୍ଚଟା ମେସିନ୍, ପାଞ୍ଚ ପାଞ୍ଚଟା ମେସିନ୍ ଆଣିକରି ବସେଇଛନ୍। ହେଲେ ଦେଖୁଥିବେ, ଏଇ ମେସିନ୍ ମାନେ ସବୁ ପୁଆଲ ଖାଉଛେ। ପୁରା ଏଇଟା ମକରା ଜାଲ ହେଇକରି ତୁମ ପରି ପଡ଼ିଛେ। ଏଟା 2 ମାସ 3 ମାସ ହେଲାନ ମେସିନ୍ ତୁମ ପରି ପଡ଼ିଛେ। ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲାର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଲୋକ ଇ ଜାଗାରେ ପଇସା ଫସେଇକରି ଫସିକରି ଅଛନ୍। ଗରିବ ଲୋକଙ୍କର ପଇସା ଖାଇଛେ ଆଉ ଲୋକଙ୍କର ଟଟି ନା ପାହା ଦେଇଛେ ଏଞ୍ଜେଲିନା କମ୍ପାନୀ। ଇଟା ପୁରା ସତ୍ୟତା। ଇହାଦେ ଆମେ ଜାନ୍ମା ସେ ଆଜ୍ଞା କନୁ, ଯେନ୍ ଆଜ୍ଞା ଇ ପଇସା ଫସେଇକରି ମେସିନ୍ ଆନିଛନ୍। ଇ ଆଜ୍ଞା ବୋଲି ସେ ଯୋଡ଼େ ଆଜ୍ଞା ଅଛନ୍, ଆଉ ଜଣେ ଆଜ୍ଞା ବି ସେ ପଇସା ଫସେଇଥିଲେ। ଏ ଜାଗାରେ ଆମେ ଅଛୁ। ଏ ଜାଗାରେ ପାଞ୍ଚ ପାଞ୍ଚଟା ମେସିନ୍ ଜଣେ ଆଜ୍ଞା ଲଗେଇଛନ୍। ଆଉ ଏଇଟା ଗୋଟେ ଦୁଇଟା ନୁହେଁ, ପୁରା ପାଞ୍ଚଟା ମେସିନ୍। ଆଉ ପ୍ରାୟ 5.5 ଲକ୍ଷରୁ 6 ଲାଖ ଟଙ୍କା ଜାଗାରେ ଇନଭେଷ୍ଟ କରିଛନ୍। ଆଉ ଏଠାନେ ସେ ତାଙ୍କର ରୋଜଗାର କରବାର୍ ଲାଗି ଗୋଟେ ମୂଲ କରିଥିଲେ। ତ ସିଧାସଳଖ ଆମେ ତାଙ୍କର ସାଙ୍ଗେ କଥା ହେମା, ସେ ଆଜ୍ଞା ମାନେ ଅଛନ୍। ଆପଣ ପରିଚୟଟା ଦେବେ।
ମୋର୍ ନାଁ ରୋଶନ ସାହୁ, ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର, ପୋଷ୍ଟ ହେଲା ଶିବତଲା, ବାପା ନାଁ ହଉଛି ଜଗନ୍ନାଥ ସାହୁ।
ଆପଣ ଏଞ୍ଜେଲିନା କମ୍ପାନୀରୁ ଧୂପକାଠି ମେସିନ୍ ଆଣିଲେ, କେବେ ଏଇଟା ଆଣିଲେ, କେବେ ମୂଲ କରିଥିଲେ?
ତା ମୁଇଁ ଆଣିଥିନି ଆଜ୍ଞା 2024 ଜାନୁଆରୀ ଫେବୃଆରୀ ଆଡ଼େ ବର୍ଷା ସିଜନ୍କେ ଆଣିଥିନି ମୁଇଁ। ସେନୁ ମୁଇଁ ଭୁବନେଶ୍ୱର ଯାଇଥିନି, ଭୁବନେଶ୍ୱର ବ୍ରାଞ୍ଚକେ ଯାଇଥିନି। ସେଠୁନୁ ଆଲିନା ଏଣ୍ଟରପ୍ରାଇଜ୍ନୁ ଧୂପକାଠି ଚାରିଟା ମେସିନ୍ ଆନ୍ନି ମୁଇଁ। ସେନ ଥିଲେ ବ୍ରାଞ୍ଚ ମ୍ୟାନେଜର ଥିଲେ ପାୟଲ ମ୍ୟାଡ଼ାମ୍, ଆରୁ ଗୋଟେ ମ୍ୟାଡ଼ାମ୍ ଥିଲେ ରାଜଶ୍ରୀ ମ୍ୟାଡ଼ାମ୍। ସେମାନେ ମୋତେ ଆକାଉଣ୍ଟରେ ମୁଇଁ ଦେନି, କ୍ୟାସ୍ ଦେନି, ଡିପୋଜିଟ୍ କନି 5.5 ଲାଖ। ମୁଇଁ ଲୋନ୍ କରିଥିନି ଆଜ୍ଞା, ମୋର୍ ଲୋନ୍ ଅଛି ନାଭିରୁ, ମୁଇଁ ଲୋନ୍ କରିଥିନି 5.5 ଲାଖ ଟଙ୍କା।
ନାଭିରୁ ଆପଣ 5.5 ଲାଖ ଟଙ୍କା?
5.5 ଲାଖ ଟଙ୍କା ଲୋନ୍ କରିଥିନି, ମୁଇଁ ଆଣିଥିନି। ମୋତେ ପୁରା ସେମାନେ ବୁଡ଼େଇ ଦେଲେ।
ତ ଆପଣଙ୍କର ମେସିନ୍ ପାଞ୍ଚଟା ଆସିଲା, ମେଟେରିଆଲ କେତେ ପଡ଼ିଲା, କେତେ ଟଙ୍କା ମେଟେରିଆଲ ଗଲା?
ମେଟେରିଆଲ୍ ମୁଇଁ ଆଣିଥିନି ଆଜ୍ଞା 10 କୁଇଣ୍ଟାଲରୁ 15 କୁଇଣ୍ଟାଲ ଆଣିଥିନି। ମୋରଟା ବଜେଟ୍ କରିଥିଲେ ମେଟେରିଆଲ୍ ସହ ଖାଲି ଲାଖେ 1.5 ଲାଖ ଟଙ୍କା କରିଥିଲେ। ମୋର୍ ମେଟେରିଆଲ୍ସ ବି ଠକି କରି ନେଇଗଲେ ସାର୍।
ଆପଣ କେତେ ଟଙ୍କା ମେଟେରିଆଲ ଆଣିକି ତାକୁ କେତେ ଟଙ୍କା ଆପଣ ବିକୁଛନ୍ତି?
ମୋତେ କହିଥିଲେ ସେମାନେ ଲାଖେ ଟଙ୍କା ମେଟେରିଆଲ୍ ଦେମି ବୋଲିଥିଲେ, ମନୁ 1.5 ଲାଖ ଟଙ୍କା ନେଇଥିଲେ।
ଆପଣ
ମନେ କାଉଣ୍ଟର ଯିବା ଯିବା ବୋଲିକି ମାଲ କେତେବେଲେ ମନିକେ ନେଇ ପହଞ୍ଚ।
ତାଙ୍କର କେତେ ମେଟେରିଆଲ ସେଲ୍ କରିଥିଲେ?
ମେଟେରିଆଲ୍ ମୁଇଁ ତାହାକୁ କହିଥିନି 5-5 କୁଇଣ୍ଟାଲ ଦୁଇଥର ନେଇ ଦେଇଥିନି। ଭଡ଼ା ତ ଆଜ୍ଞା 5 କୁଇଣ୍ଟାଲ କେନ ନେଇଦେବେ, ଭଡ଼ା ତ ଏତେ ନି ପୁଷେନ। ସେମାନେ ଭଡ଼ା ଦେମୁ ବୋଲିଥିଲେ, ଭଡ଼ା ବି ନି ଦେଲେ। ଆର୍ ଲେବର ଚାର୍ଜ କିଏ ଖାଡ଼ି ବାଛବାର୍ ଲାଗି 5,000 ଟଙ୍କା କିଏ ନେସି କି ଆଜ୍ଞା? ସେତେ ବି କାଟିଥିଲେ ମୋତେ।
ମାନେ ଆପଣ ଇନୁ ମେଟେରିଆଲ ପଠାଇଲେ ସେନୁ ଖାଡ଼ି ବାଛବା ଲାଗି 5,000 ଟଙ୍କା କାଟିଥିଲେ।
5,000 ଟଙ୍କା ଖାଲି ଲେବର ଚାର୍ଜ ନେଇଥିଲେ ମୋର।
ଆର୍ ସେମାନେ ଏନ୍ତା ହିଁ ଫସେଇ ଦଉଛନ୍ ଯେ 50 ଟଙ୍କାରେ ଦଉଛନ୍ ବୋଲେ ଆର୍ 75 ଟଙ୍କା ଯେନ୍ ନଉଛନ୍ କିନି, ସେଥି ବି ମାରୁଛନ୍। କିହେ ନି ଜାନବାର୍, ଯେନ୍ ଆମର ଆନୁଛନ୍ ପବ୍ଲିକ୍ ମାନେ କିହେ ଜାନି ନି ପାରବା। ସେଥିରେ 10 ଟଙ୍କା ନ ପ୍ରଫିଟ୍ ମିଲୁଛି। ହିସାବ ପାତି ଭଲସେ କଲେ 10 ଟଙ୍କା ନ ମିଲବା।
ପର କେଜି?
ପର କେଜି।
ପର କେଜି 10।
25 ଟଙ୍କାରେ ବି ସେମାନେ ଠକୁଛନ୍। ମୋର୍ କାମ ଛାଡ଼ବାର୍ ହେଇଗଲାନ ଆଜ୍ଞା, 6 ମାସ ହେଇଗଲାନ।
ଆପଣ ନିଜେ ସବୁ କରୁଥିଲେ କି ଲେବର ଫେବର?
ମୁଇଁ ପିଲା ରଖିଥିନି ଆଜ୍ଞା, ମୁଇଁ ତିନିଟା ପିଲା ରଖିଥିନି, ଚାରିଟା ପିଲା ରଖିଥିନି, ଗୋଟେ ଛାଡ଼ିଦେଲା, ତିନିଟା ପିଲା ଥିଲେ।
ତ ଆପଣ ଏନୁ କେନ୍ ଜାଗାରେ ମେସିନ୍ଟା ଆଣିଲେ ଆଉ କେବରୁ କେତେ ଲାଖ ଟଙ୍କା ବୁଡ଼ିଛନ୍?
ମୁଁ ଭୁବନେଶ୍ୱର ବ୍ରାଞ୍ଚରୁ ଆନି ଆଜ୍ଞା। ମୁଇଁ ଏଇଟା 5.5ରୁ 6 ଲାଖ ଟଙ୍କା ଇନଭେଷ୍ଟ କରିଥିନି ମେଟେରିଆଲ୍ ସହିତ। ତ ଭୁବନେଶ୍ୱର ବ୍ରାଞ୍ଚରେ ମୁଇଁ ପଇସା ଦେନି ତାହାକୁ 5.5ରୁ 6.5 ଲାଖ। ମୋତେ ଆଣିଲି ମୁଇଁ ମେସିନ୍ ଫେବୃଆରୀ ମାସରେ ଆଣିଲି। ମୁଇଁ ସେଠାନେ ଆନି ମୋତେ ଗାଡ଼ିରେ ପଠେଇଦେଲି ସବୁ ସାମାନ। 2 ଦିନ ପରେ ପଠେଇ, 7 ଦିନ ପରେ ଆସିଯିବା ବୋଇଲେ। 7 ଦିନ ପରେ ନେଇ ଆସିଲା। ମୁଇଁ କଲ୍ ବ୍ୟାକ୍ କଲି, ଦିନେ 2 ଦିନ ଭିତରେ ପହଞ୍ଚିଯିବା ବୋଲେ, ଦିନେ 2 ଦିନ ଭିତରେ ପହଞ୍ଚିଗଲା ବୋଲେ। ମେଟେରିଆଲ୍ସ ଉପରେ ଆନି ମୋତେ ମେଟେରିଆଲ୍ସ ଉପରେ ମୋତେ 5 କୁଇଣ୍ଟାଲ କମ୍ ଦେଇଥିଲେ। ତାପରେ ମୁଇଁ କର, ଷ୍ଟାର୍ଟ କର, ଠିକ୍ ହେବା ତୁମର ବେପାର ସେବା। ମୁଇଁ କରନି। ପାୟଲର କଥା ମୁଇଁ ଶୁଣୁଥାଏ ଆର୍ ରାଇସ୍ ମ୍ୟାଡ଼ାମ୍ ଆମର ଆମ ଭୁବନେଶ୍ୱର ବ୍ରାଞ୍ଚ ମ୍ୟାନେଜର ଆରେ ରାଇସମ୍ ମ୍ୟାଡ଼ାମ୍ ଆମ ମ୍ୟାନେଜର ଗୋଟେ ଥିଲେ।
ପାୟଲ କିଏ?
ମୋତେ ପୁରା ବୁଡ଼େଇ ଦେଲେ ଆଜ୍ଞା ଆନିକରି ମେସିନ୍ଟା। ମୋତେ ଏନ୍ତା କଥାଟି କହିଲେ, ତାହା କଟିଆ ଚାଲରେ ଫସେଇ ଦେଲେ ଯେନ୍ତା ମୁଇଁ ଫସିଗନି। ମୁଁ ଫସି ଯାଇଥିଲି। ମୋତେ ଆଡ଼ଭାନ୍ସ ମୁଇଁ 20,000ଟା ଦେଇ ଦେଇଥିଲି ସେଥିର୍ ଲାଗି ଆନବାର୍ ଲାଗି ବାଉଣ୍ଡ। ଆଉ ସେ ମେସିନ୍ରେ ପୁରା 5-5 ହଜାର ଟଙ୍କା ଲାଭ ପାଇବ ବୋଲି ମୋତେ କହିଥିଲେ। ସେଥିର୍ଲାଗି ମୁଇଁ ଫସି ଯାଇଥିଲି ଆଜ୍ଞା।
ତ ଆପଣ ଇହାଦେ କାଣା
କାଣା ଭାବିଛନ୍ ଆଜ୍ଞା, ମୋତେ ହେଟା ରିକଭରି ନେଇ ହେଲା, ମୁଇଁ ସୁସାଇଡ଼ କରବାର୍ ବେଲେ ଆଜ୍ଞା। ଏତେ ମୋତେ ହେଟା ଲାଗୁଛି। ମୁଇଁ ଲୋନ୍ ବେଲେ କେନ୍ତା କରି ସୁଝିମି ଆଜ୍ଞା?
ଯଦି ବି ରିକଭରି ନା କଲେ ଆପଣ କାଣା?
ରିକଭରି ନେଇ କର୍ମି ବେଲେ ଆଜ୍ଞା କର୍ମା ଆଜ୍ଞା, କେସ୍ ପତର କର୍ମା, କେନ୍ତା କର୍ମା ଆଜ୍ଞା? ଆଗ୍କେ ତ ବଢ଼ମା, ଆଇନର ଆଶ୍ରୟ ନେମା, ଯେନ୍ତା କରି କଞ୍ଜୁମର କେସ୍ କରିପାରମି ବି।
ତ କାଣା କହିବେ ଏଞ୍ଜେଲିନା କମ୍ପାନୀର କାର୍ଯ୍ୟକର୍ତ୍ତା ଲୋକ ଯେନ୍ ମାନେ ଇ ମେସିନ୍ ଘିନିକରି ଘିନୁଛନ୍, କିଣିବାକେ ଆଶାରେ ଅଛନ୍, ସବୁ କାଣା?
ଧୂପଖାଡ଼ି ଆଜ୍ଞା, ଧୂପଖାଡ଼ି ମେସିନ୍ କେହେ ନେଇ ଆନୁନ୍ ଆଜ୍ଞା। ଏଥିରେ ଲୁକସାନ ଲୁକସାନ ସଲେ କଟିଆ ମାନେ ଏମାନେ ଆମକୁ ଗେମ୍ ଖେଲୁଛନ୍। ମେସିନ୍ ବିକି ଦଉଛନ୍, ନେବାନି କିଛି ନି। ମେସିନ୍ରେ ଖାଲି ଗୋଟେ ଗୋଟେ ମେସିନ୍ ବିକିଲେ ଆଜ୍ଞା ସେମାନେ 20-20 ହଜାର ବିକୁଛନ୍। ଖାଲି ମେସିନ୍ ବିକବା ଟାର୍ଗେଟରେ ଏକା ଅଛନ୍। ଆର୍ ତମ ମେଟେରିଆଲ ମାନେ ନିଅନି, କିଛି ନି ନିଅନି। ଆଲିଜିନା ଏଣ୍ଟରପ୍ରାଇଜ ହଉ, ଯେତେ ଟୋଟାଲ ଅଛନ୍ ଭୁବନେଶ୍ୱରରେ, କଟକରେ, ମେସିନ୍ କମ୍ପାନୀ ଏକା ଫେଲ୍।
ସମସ୍ତେ ଠକି କରି ଲୋକଙ୍କନୁ ପଇସା ନେବେ।
ସବୁ ଠକି କରି ଏମାନେ ଆମ ସେ ଆଡ଼ୁ ଆସିକରି ପଶ୍ଚିମ ଓଡ଼ିଶା ଠକି କରି ଆମନୁ ପଇସା ନେଉଛନ୍ତି।
ତ ଦେଖିପାରୁଥିବେ, ଆମେ ଏଇଟା ଥିଲୁ ବଲାଙ୍ଗୀର ଜିଲ୍ଲାର ଶୀତଲା ଗାଁରେ। ତ ଏଇଟା ସେ ମେସିନ୍ ଆପଣମାନେ ଦେଖିପାରୁଥିବେ, ଏଇଟା ସେଟା ଲାଖ ଲାଖ ଟଙ୍କାର ମେସିନ୍, ଯେନ୍ ଜାଗାରେ ଲୋକଙ୍କୁ ଭୁଆଁ ବୁଲେଇ କରି ଠକି କରି ଲୋକଙ୍କର ପଇସା ନିଆଯାଉଛି। ଏଇଟା ହଉଛି ସେ ମେସିନ୍। ଆଉ ଏଠି ଇ ଆଜ୍ଞା 5 ଲାଖ ଟଙ୍କା ପଡ଼ିଛନ୍, ଆଉ ବି ଆଜ୍ଞା ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ତ ମୁଁ ପହଲା ଗୋଟେ କଥା କହିବାର୍କେ ଚାହିଁମି, ଇ କଟକିଆ କମ୍ପାନୀ, ଏଞ୍ଜେଲିନା କମ୍ପାନୀ ହଉ, କଟକିଆ କମ୍ପାନୀ, ପଶ୍ଚିମ ଓଡ଼ିଶାର ଲୋକଙ୍କୁ ସବୁବେଳେ କଟକିଆ ମାନେ ଠକି ଆସିଛନ୍। ସେଥିରେ କିଛି ଅସତ ନାଇଁନ, ପୁରା ସତ, ଠକି ଆସିଛନ୍ ସବୁ ହିସାବେ। କିନ୍ତୁ ଏନ୍ତା ଲୋଭ ଦେଖେଇକରି, ପଇସାର ଲୋଭ ଦେଖେଇକରି, ବିଜନେସର ଲୋଭ ଦେଖେଇକରି ଏନ୍ତା ଠକବାରଟା, ଟଟି ମୋଡ଼ା କାରବାର କରବାଟା ପୁରା ଏଇଟା ସରକାରକେ ମୁଇଁ କହେମି ଯେ ସରକାର ପହଲା ଇ କମ୍ପାନୀର ଲାଇସେନ୍ସକେ ରଦ୍ଦ କରୁ ଆଉ ଇ କମ୍ପାନୀ ଉପରେ ତଦନ୍ତ କରାଯାଉ, କେତେ ଲୋକ ଇଥି ବୁଡ଼ିଛନ୍, କାଣା କରିଛନ୍, ଆଉ ସମସ୍ତଙ୍କୁ ମେସିନ୍ ସାଙ୍ଗେ ତାଙ୍କର ମେଟେରିଆଲ୍ସ ନେଇକରି ପଇସା ରିକଭରି କରାଯାଉ। କାରଣ ପଶ୍ଚିମ ଓଡ଼ିଶାର ଲୋକ ଦାଦନ ଅଞ୍ଚଳ ଏଇଟା, ଇନ ଲୋକ ଦାଦନ ଯାସନ୍, ପଇସା କମେଇକରି ଆନସନ୍ ଆଉ ବିଜନେସ୍ କରମୁ, କାଣା କରମୁ ବୋଲି ଗୋଟେ ଆଶା ରଖିଥିସନ୍। କିନ୍ତୁ ଇନକେ ଆସିଲା ପରେ ଲାଖ ଲାଖ ଟଙ୍କା କିଏ ଲୋନ୍ କରୁଛେ, କିଏ ସୁନା ଗହନା କରିକି ଜମିନ ବିକି କରି ମେସିନ୍ ଘିନୁଛେ। ତାର ବାଦ ସେ ଯୋଉ ଧୋକା ପାଉଛେ, ସେ ଲୋକର କାଣା ମାଇଣ୍ଡ ସେଟ୍ ଥିବ ଆପଣ ଭାବି ପାରୁଥିବେ। ତ ଆଉ ଗୋଟେ ଆଜ୍ଞା ଅଛନ୍, ତାଙ୍କର କଥା ଲାଗମା, ସେ କେତେ ଟଙ୍କା ଇନଭେଷ୍ଟ କରୁଛନ୍ କମ୍ପାନୀରେ, କେଭରୁ ଆଣିଛନ୍, କେନୁ ଆଣିଛନ୍। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ହଁ, ମୋର୍ ନାଁ ହଉଛେ ଚୂଡ଼ାମଣି ପଟେଲ, ଏଟ୍ ଚିକଲବାହାଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆପଣ କେଭରୁ ଆଣିଲେ ମେସିନ୍?
ମୁଇଁ 11/12/2023ରେ ମେସିନ୍ଟା ଆଣିଲି।
2023ରେ?
ହଁ, 2023ରେ। ତ ମୁଇଁ ଗୋଟେ ମେସିନ୍ ଆଣିଲି।
କେତେଟା ମେସିନ୍ ଆପଣ?
ହଁ, ଆରୁ ରଫ୍ ମେଟେରିଆଲ୍ ଯେନ୍ଟାକି କଞ୍ଚା ମାଲ।
କେନ୍ ଜାଗାନୁ ଆପଣ ମେସିନ୍ ଆଣିଥିଲେ?
ଏଇଟା ଏଞ୍ଜେଲିନା କମ୍ପାନୀ, ଭୁବନେଶ୍ୱର।
ଭୁବନେଶ୍ୱର।
ସ୍ୱପ୍ନେଶ୍ୱର ମନ୍ଦିର ସାମନେ।
ଆପଣ କେମିତି କରି ଜାଣିଲେ, ସେନିକେ ଗଲେ?
ମୁଇଁ ବାକି ୟୁଟ୍ୟୁବରେ ଦେଖିନି, ତାପରେ କଲ୍ କରିଦେଲି। କଲ୍ କରିଦେଲା କେତେ ସେମାନେ ଆଉ ଥାକି ନି ଦେଲେ ନ, ବାରମ୍ବାର ବାରମ୍ବାର ଫୋନ୍ କରୁଛନ୍, ଆସ ଆଜ୍ଞା, ଆପଣ ଲାଗି ଅଫର୍ ଅଛି ବୋଲିକିରି, ଆଜି ଏକା ଆସ ବୋଲିକିରି ସେମାନେ ଏ କଥା ମାନେ କହନ୍। କିନ୍ତୁ ଲାଭ ଯେନ୍ ହିସାବେ କହିଲେ ଯେ ମୁଇଁ ଠିକ୍ ଅଛି, ମେସିନ୍ ଗୋଟେ ଆଣିକରି ବେନିଫିଟ୍ଟା ପାଇପାରିବି ବୋଲି ମୁଇଁ ଭାବିଲି। ତ ସେଥିରେ ମୁଇଁ ପଇସା ତ ଘରେ ନାଇଁନ, ଗ୍ରୁପ୍ ଫାଇନାନ୍ସଟେ କଲି ଆରୁ ଲାଖେ 1.5 ଲାଖ ଟଙ୍କା ମୁଇଁ ଫାଇନାନ୍ସ କଲି ଆଉ ତାପରେ ମେସିନ୍ ନେଇ ଯାଉଛେଁ ବୋଇଲି। ତାପରେ ଏଇଟା ମେସିନ୍।
ଆପଣ ଗ୍ରୁପ ପାର୍ଟି ଲୋନ୍ କରି କରି ଆପଣ ମେସିନ୍ ଆଣିଛନ୍?
ହଁ, ଗ୍ରୁପ୍ ପାର୍ଟି ଲୋନ୍ କରିକି ମେସିନ୍ ଆଣିଛେଁ।
ମାସକୁ କେତେ ଲେଖା ସୁଧ ଗ୍ରୁପର?
ମାସକ ମୁଇଁ 7,000, 7,700।
ସେଟା ସରିଲାନ?
ହଁ, ସରିଲାନ ଏବେ। ମେସିନ୍ ମୁଇଁ ଯେତେବେଳେ ଯାଇକିରି ସେନ ଭୁବନେଶ୍ୱର ନ ପଇସା ଫୋନ୍ପେରେ ଦେଲି ଆର୍ ବୁକିଂଟା ଘରୁ ବୁକିଂ କରିଦେଲି 2,000 ଟଙ୍କା। 2,000 ଟଙ୍କା ବୁକିଂ କରିଦେଲି। ତାପରେ ସେନ ଗଲି ତା ଫୋନ୍ପେରେ ଦେଲି। ତାପରେ ସେମାନେ ବୋଇଲେ ମେସିନ୍ ମୁଇଁ ନେଇକି ଯିମି ବୋଇଲି, ନର୍ଲାର ଜଣେ ଅଛନ୍, ତାଙ୍କର ସାଙ୍ଗେ ଏକେ ସାଙ୍ଗେ ନେବ ବୋଇଲେ। ସେମାନେ ଏତେ ଠକି କରି ଅନ୍ୟ କାହାର ସାଙ୍ଗେ ଗୋଟେ କଥା ଲଗେଇଦେଲେ, ହଁ ଆଜ୍ଞା, ମୁଇଁ ନର୍ଲାର, ମୋର୍ ମେସିନ୍ କାଲ୍କେ ଯିବା, ଏକେ ସାଙ୍ଗେ ନେଇଯିମୁ ବୋଇଲେ। ମୁଇଁ ରହିପାରମି କାଁ ବୋଇଲି ଯେ ସେମାନେ ବୋଇଲେ ଏତେ ନାଇଁ, ତମେ ପଲଉନ ଆଜ୍ଞା, ଆରୁ ତମର ମେସିନ୍ ଘରକେ ପହଞ୍ଚିଯିବା ବୋଇଲେ। ତାପରେ ମେସିନ୍ ପହଞ୍ଚିବାଟା ଦିନ 8 10 ଲାଗିଗଲା। କଞ୍ଚାମାଲ ନେଇ ଯାଇ କଞ୍ଚାମାଲ ଲାଗି ଫେନ୍ ମୋତେ ବହୁତ ଦିନ ହଇରାଣ କଲେ। ତାପରେ ଲାଷ୍ଟରେ କଞ୍ଚାମାଲ ଯାଉଛେ, ଗାଡ଼ି ଆକ୍ସିଡେଣ୍ଟ ହେଇଛେ, ଏନ୍ତା ହେଇଛେ, ସେନ୍ତା ହେଇଛେ ବୋଲିକି ଠକି ଠକି ବସିଲେ। ତାପରେ ଏତେ କଞ୍ଚାମାଲ ଏତେ ପହଞ୍ଚିଲା ବି ପହଞ୍ଚିଲା। ତାପରେ ଏତେ ମୁଇଁ ଟେକ୍ନିସିଆନ୍ ବି ଆସବାରଟା ମୋତେ 2 ମାସ ଖଣ୍ଡେ ଲାଗିଗଲା। ଟେକ୍ନିସିଆନ୍କେ ବି ଜଲ୍ଦି ନି ପହଞ୍ଚାଲି। ତାପରେ ଏତେ ଟେକ୍ନିସିଆନ୍ ଆଇଲା, ଏଟା ଶିଖେଇ ଶୁଖା ଦେଲା। ଶିଖେଇ ଦେଇ ସାରିଲା ପରେ ଗଲା। ତାପରେ ମୁଇଁ ବନାଲି, ମାଲ ନେଇ ଆସ, ହେଇଗଲାନ ବୋଇଲେ। ସେମାନେ ହଁ ଯିମୁ, ହଁ ଯିମୁ, ସେଠାନୁ ଗାଡ଼ି ସେଠାନୁ ବଲାଙ୍ଗୀର ଯିବା, ବଲାଙ୍ଗୀରରୁ ତାପରେ ତମର ଠାଙ୍ଗେ ଯିବା ବୋଇଲେ। ସେ ଗାଡ଼ି ନମ୍ବର ପ୍ରତାପକେ ମୁଇଁ ଫୋନ୍ କରେ ଯେ ହଁ, ଏଇଟା ଯାଉଛୁଁ ଯାଉଛୁଁ ବୋଲ। କେବେ ବି ମୋର୍ ମାଲ ନି ନେଲେ। 7 ମାସ ଖଣ୍ଡେ ବିତିଗଲା। ତ ଗ୍ରୁପ୍ ଲୋନ୍ ମୁଇଁ ଗ୍ରୁପ୍ ଲୋନ୍ କରିକରି ଆନିଛେଁ, ତ କେନ୍ତା ଛୁଟି ପାରମି? ସେଥିର୍ଲାଗି ମୁଇଁ ଟେନସନ୍ରେ ଗାଲି ଗୁଲଜ ବି କରିଛେ।
କମ୍ପାନୀ ଲୋକ ଆପଣ ବି କରିଛନ୍?
ହଁ, ଗାଲି ଗୁଲଜ ବି କରିଛେ।
ଫେର୍ ବି ଆପଣଙ୍କ ସାମାନ ନାଇଁ ନେଲେ?
ଏବେ ବି କେବେ ବି ସାମାନ ନେଇ।
ଟୋଟାଲି ଆପଣଙ୍କ ସାମାନ ନାଇଁ ହେଇନି?
ଟୋଟାଲ ବି ସାମାନ ନେଇ, ଏକ ଦିନ ବି ନେଇ।
ଦେଖିପାରୁଥିବେ ଇ ଏଞ୍ଜେଲିନା କମ୍ପାନୀ ଯିଏକି କହୁଛେ ମେସିନ୍ ନିଅ, ସାମାନ ନିଅ, ସାମାନ ଆମେ ତୁମ ଘିନୁ ବୋଲିକରି। ସେ ଆୟାକନୁ ମେସିନ୍ ବିକଲା, ସାମାନ ବି ଦେଲା, ମାସ ମାସ ଟକାଲା ବି, କିନ୍ତୁ ଏକ ଗୁଟ ସାମାନ ନାଇଁ ଉଠେ। ତ ଆପଣଙ୍କର ହାତ ବିଲ୍ ଅଛି, ଆପଣଙ୍କର ଏଇଟା ଜିଏସଟି ବିଲ୍ କି କାଣା?
ନାଇଁ, ଜିଏସଟି ବିଲ୍ ନାଇଁ ସେ।
ତ ଗୋଟେ ଏଣ୍ଟରପ୍ରାଇଜ, ଗୋଟେ କମ୍ପାନୀ ବିନା ଜିଏସଟି ରେ କେମିତି କରି ସାମାନ ବିକୁଛେ, ବିନା ଜିଏସଟି ବିଲ୍ ରେ ମେସିନ୍ କେମିତି କରି ବିକୁଛେ? ଏଇଟା ସରକାର ତାର ତଦନ୍ତ କରବାର ଜରୁରୀ ହେ, ପ୍ରଶାସନିକ ଅଧିକାରୀ ତାର ତଦନ୍ତ କରବାର ଜରୁରୀ ହେ। ବିନା ଜିଏସଟି ବିଲ୍ ରେ ସାମାନ କେମିତି ବିକ୍ରି ହେଲା, ବିନା ଜିଏସଟି ରେ ମେସିନ୍ କେମିତି କରି ବିକ୍ରି ହେଲା, ଯେତେବେଳେ ଜିଏସଟି ବିଲ୍ ବି ଆୟ କରେନ ଆପଣ। ତାପରେ କାହାକେ କହିଥିଲେ କମ୍ପାନୀ ବାଲାକୁ କାଣା, ସେମାନେ କିଛି ବି ତାର ରେସ୍ପନ୍ସ ନେଲେ ଯେତେବେଳେ ଆପଣଙ୍କ ସାମାନ ସରିଲା?
ହଁ, ଯେନ୍ଟାକି ବ୍ରାଞ୍ଚ ମ୍ୟାନେଜର ପାୟଲ ମିଶ୍ର ଅଛନ୍, ତାହାକୁ କହିଲି, ହଁ ଯିବେ ଯିବେ ବୋଇଲେ। ତାପରେ ରାଜଶ୍ରୀ ମ୍ୟାଡ଼ାମ୍ ସାଙ୍ଗେ ଟିକେ ଗାଲି ଗଲଜ, ଯେତେବେଲେ 7 ମାସ ବିତିଗଲା, ରାଜଶ୍ରୀ ମ୍ୟାଡ଼ାମ୍ ସାଙ୍ଗେ ଗାଲି ଗଲଜ କଲି। ଯେ ଗାଲି ଗଲଜ ଯେତେବେଲେ କଲି, ମୁଇଁ ତ ପାୟଲ ମ୍ୟାଡ଼ାମ୍କେ ତ କିଛି ନି କହି, ସେମାନେ କାଁ ହେଲେ ମୋର୍ ନମ୍ବରକେ ବ୍ଲାକ୍ ଲିଷ୍ଟରେ ରଖିଦେଇଛନ୍।
ଆପଣଙ୍କ ନମ୍ବରରେ ବ୍ଲାକ୍ ଲିଷ୍ଟ ପକେଇ ଦେଇଛନ୍?
ହଁ, ବ୍ଲାକ୍ ଲିଷ୍ଟ ରଖିଦେଇଛନ୍, ବର୍ତ୍ତମାନ ବି ବ୍ଲାକ୍ ଲିଷ୍ଟ।
ତ ଦେଖିପାରୁଥିବେ, ସାମାନ ବିକୁଛନ୍, ମେସିନ୍ ବିକୁଛନ୍, ଯେତେବେଳେ କଷ୍ଟମର ଅଭିଯୋଗ କରୁଛନ୍ ତାଙ୍କ ନମ୍ବର ବ୍ଲକ୍ କରିଦେଉଛନ୍, ବ୍ଲାକ୍ ଲିଷ୍ଟରେ ପକେଇ ଦଉଛନ୍। ଏଇଟା ହଉଛି ଏଞ୍ଜେଲିନା କମ୍ପାନୀର ସତ୍ୟତା। ଏଇଟା ଆମେ ନ କବାର, ଯେନ୍ ତାଙ୍କର କଷ୍ଟମର ଅଛନ୍ ତାଙ୍କର କଷ୍ଟମର କହୁଛନ୍। ତାପରେ ଆପଣଙ୍କୁ କାଣା ଅସୁବିଧା ହେଲା କହୁନ୍?
ତ ତାପରେ ଏତେ ମାଲ ମୁଲି ନି ବିକି ପାରିଲି ମୁଇଁ। ନାଇଁ, ମୂଲ କେନ ଫିରିଲା ଆରୁ?
ଲୋ ମେଟେରିଆଲର
ଖାଲି ମୁଇଁ 22,000 କି 23,000 ଟଙ୍କା ବିକିଛେଁ।
ଆପଣ ଟୋଟାଲ ଇନଭେଷ୍ଟ କେତେ କରିଥିଲେ?
ଟୋଟାଲ ମୁଇଁ ଲାଖେ ଟଙ୍କା କରିଥିଲି।
ଲାଖେ ଟଙ୍କା 23,000 ଟଙ୍କା ପାଇଛନ୍।
ହଁ।
ତ ଦେଖିପାରୁଥିବେ ଆଜ୍ଞା, ଲାଖେ ଟଙ୍କା ଇନଭେଷ୍ଟ କରିଥିଲେ, 23,000 ଟଙ୍କା ପାଇଛନ୍। ତ ସେ ନିଶ୍ଚିତ ଭାବେ ଇନ 80,000 ପାଖାପାଖି ସେ ଜାଗାରେ ନୁକସାନରେ ଅଛନ୍। ତ ଏଞ୍ଜେଲିନା କମ୍ପାନୀ ଯେ କହୁଛେ ଛାତି ପିଟି କରି କି ସେ ଫ୍ରଡ୍ ନୁହେଁ, ସେ ସତ୍ ଏ, ତ ଇ ଜାଗାରେ କହୁନ୍, ଯେତେବେଳେ ମେସିନ୍ ବିକୁଛେ, ଯେତେବେଳେ ଲୋ ମେଟେରିଆଲ ଦଉଛେ, ଲୋକଙ୍କର କଷ୍ଟମର ମାନଙ୍କର ନମ୍ବର ଯଦି ବ୍ଲକ୍ କରିଦେଉଛେ, ବ୍ଲାକ୍ ଲିଷ୍ଟ ପକେଇଛେ, ଏଟା କେନ୍ତା କମ୍ପାନୀ ଏ? ବିନା ଜିଏସଟି ବିଲ୍ରେ ମେସିନ୍ କେନ୍ତା ବିକି ପାରୁଛେ? ଏଇଟା ସବୁଥିରୁ ଗୋଟେ ବଡ଼ ପ୍ରଶ୍ନ ଏ। ତ କି ପ୍ରକାରରେ କଟିଆ ମାନେ ଆସିକରି ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ଲୋକଙ୍କୁ କେବିକେ ଏରିଆରେ, ଏଟା ଖାଲି ବଲାଙ୍ଗୀର ନୁହେଁ, ସେ ବଲାଙ୍ଗୀର, ନୂଆପଡ଼ା, ସୋନପୁର ତିନିଟା ଯଦି ଡିଷ୍ଟ୍ରିକ୍ଟ, ତାର ସାଙ୍ଗେ କଳାହାଣ୍ଡି ବି, ଚାରି ଜିଲ୍ଲାରେ କମ୍ପାନୀର ଏଜେଣ୍ଟ ମାନେ ଅଛନ୍ ଆଉ ସେ ଜାଗାରେ ମେସିନ୍ ବିକା ଯାଉଛି। ଏଟା ସତ୍ ଏ। ବାକି କଥା ରହିଲା ଇହାଦେ ଯେ ସରକାର ଉପରେ କାଣା ପଦକ୍ଷେପ ନେବେ, ସରକାର ଏଟାକେ କେନ୍ତା ଉପରେ ଦେଖିବେ। ସରକାର ଇ ଯେନ୍ ଲୋକମାନେ ଫସି ଯାଇଛନ୍ ଲାଖ ଲାଖ ଟଙ୍କା ଇନଭେଷ୍ଟ କରିକରି, ସେ ଜାଗାରେ ରିକଭରି ପାଇପାରିବେ କି? ଏଇଟା ସରକାର ଦାୟିତ୍ୱ, ପୁଲିସ ପ୍ରଶାସନର ଦାୟିତ୍ୱ ଯେ ଇ କମ୍ପାନୀର ଲାଇସେନ୍ସ ରଦ୍ଦ କରିବେ, ଇ କମ୍ପାନୀକେ ଆଗକେ ବଢ଼େଇ ଦେବେ ଆର୍ ଲୋକଙ୍କୁ ଏନ୍ତା ଫସବାର୍କେ ଦେବେ। ଏଇଟା ସରକାର ଦାୟିତ୍ୱ ଏ। ତ ଏଇଟା ଆପଣମାନେ ଦେଖୁଥିଲେ କି ଯେନ୍ ଆଜ୍ଞା ମାନେ ଇନଭେଷ୍ଟ କରିଥିଲେ ଆଉ ମେସିନ୍ ଆଣିଥିଲେ। ଇହାଦେ ଆମେ ଦେଖମା ମେସିନ୍ର କ୍ୱାଲିଟି କାଣା, ପ୍ରଡକ୍ଟର କ୍ୱାଲିଟି କାଣା ରହୁଥିଲା। ଯେନ୍ ଆଜ୍ଞା ମାନେ ମେସିନ୍ ଚଲାଉଥିଲେ, ଯେନ୍ ଭାଇମାନେ, ତାଙ୍କର ପ୍ରତିକ୍ରିୟା ନେମା, ମେସିନ୍ କେନ୍ତା ଚଲାଉଥିଲା କାଣା। ତ ଯେନ୍ ଆଜ୍ଞା ମେସିନ୍ ଚଲାଉ ତାକୁ ସେ ଆମର ସାଙ୍ଗେ ଅଛନ୍। ଆପଣଙ୍କ ପରିଚୟଟା ଦେବେ।
ମୋର୍ ନାଁ ଲୋଚନ ରଣା, ମୁଇଁ ଶିବତଲା ରହେ।
ଆପଣ ମେସିନ୍ ଚଲାଉଥିଲେ,
ହଁ, ଆମେ ଚାରିଟା ପିଲା ତାମାନେ ମେସିନ୍ଟା ଚଲଉଥିଲୁ ସବେ ଗୋଟେ ଗୋଟେ।
କେନ୍ତା ମେସିନ୍ ଚଲାଉଥିଲା, କାଣା ମେସିନ୍ର କ୍ୱାଲିଟି କେନ୍ତା?
ମେସିନ୍ର କ୍ୱାଲିଟି କିଛି ନିନ। ମେସିନ୍ 10 କେଜି ମାରେ ଚାରିଟା ମେସିନ୍ରେ ଦିନେ ହୁଏ, ବୋଲେ ମାଲ୍ ନାଇଁ ବାହାରୁଥାଇ। 10 କେଜି ମାଲ୍ ଯଦି ଆମେ ମିଶାମୁ ବୋଲେ ଏକ ଦିନ ପଲେଇଯିବା ଚାରିଟା ମେସିନ୍ରେ। ସେମାନଙ୍କର କହିବା ହିସାବରେ ଗୋଟେ ମେସିନ୍ରେ 50 କେଜି ମାଲ୍ ବାହାରିବା ଗୋଟେ ଦିନେ ଦିନକ। ତ ଚାରିଟା ମେସିନ୍ରେ 10 କେଜି ନ ମାଲ୍ ବାହାରି, ଅତି ବେଶୀରେ 20 କେଜି ତକ୍, ଯେତେବେଲେ ଏକ୍ସପିରିଏନ୍ସ ନେଇ ଆମକୁ 20 କେଜି ତକ୍ ଗଲା। ହଁ, ତାଙ୍କର କହିବା ହିସାବରେ ବୋଲେ ଗୋଟେ ମେସିନ୍ରେ 50 କେଜି। ତାପରେ ମଝିରେ ମେସିନ୍ ମାନେ 5 ମିନିଟ୍ ଚଲିଲେ ଅଧା ଘଣ୍ଟା ସାଜବେ ମେସିନ୍କେ ଖାଲି। ବୋଲେ ମେସିନ୍ ସାଜବେ ଜହବେ, କାମ କରବେ କମବେ।
ମେସିନ୍ ଖରାପ ବି ବହୁତ ହଉଥିଲା।
ମେସିନ୍ ଖରାପ ବହୁତ ହୁଏ। କିଛି ନେଲେ ବି ପହଲା ପହଲା 8 ଘଣ୍ଟା 10 ଘଣ୍ଟା କାମ କରୁ, ଖାଲି 5 ଘଣ୍ଟା 6 ଘଣ୍ଟା ମେସିନ୍ ସାଜମୁ। ତାପରେ ଆମେ ଏସବୁ ସମସ୍ୟା ହେଲା, ଏନ୍ତା ଟେକ୍ନିସିଆନ୍ ଗୋଟେ ଆମେ ଡକେଇଥିନୁ, ସେମାନେ ଦେଖିଥିଲେ। ସେ ଟେକ୍ନିସିଆନ୍ ତ ଆମେ କହୁଥିନୁ ସେ ଟେକ୍ନିସିଆନ୍କେ, ଟେକ୍ନିସିଆନ୍ର କିଛି କାମ ନି ଥାଇ। ତାର୍ ମାନେ ଟେକ୍ନିସିଆନ୍ ଖାଲି ଇନକେ ଆସେନ, କିଛି ନଟ୍ ବ୍ଲୁଟ୍ ବି ଭଲସେ ଲଗେଇ ନି ଜାନତେ। ସବୁ ଆମେ ତାହାକେ ଏକ୍ସପିରିଏନ୍ସରୁ ଶିଖଉଥିନୁ ସେଟାକେ। ଏନ୍ତା ସବୁ ଜିନିଷ୍ ମାନେ ତାମାନେ ହଉଥିଲା।
ଯେ କମ୍ପାନୀରୁ ଆସିଲା ତାହାକେ ଆପଣ ଶିଖଉଥିଲେ।
ହଁ।
ତ ଦେଖିପାରୁଥିବେ, କମ୍ପାନୀର ଟେକ୍ନିସିଆନ୍ କି ଆସୁଥିଲା, ମେସିନ୍ ଖରାପ ହଉଥିଲା, ସେ ମେସିନ୍ର ନଟ୍ ବୋଲ୍ଟ ବି ଲଗେଇ ନଥିଲେ, କିନ୍ତୁ ଯେନ୍ ଭାଇମାନେ ମେସିନ୍ ଚଲାଉଥିଲେ ସେମାନେ ତାହାକେ ଶିଖଉଥିଲେ। ଏଇଟା ହଉଛି ସେ କମ୍ପାନୀ ଯେନ୍ଟା କିନି ଦିନକ 10 ମିନିଟ୍ ଚଲିଲେ ଅଧା ଘଣ୍ଟା ସଜା ପଡୁଥିଲା। ଏଇଟା ହଉଛି ସେଇ ମେସିନ୍, ଏଇଟା ସେଇ ଏଞ୍ଜେଲିନା କମ୍ପାନୀର ଧୂପକାଠି ମେସିନ୍। ତ ଆପଣମାନେ ଇନୁ ଜାଣିପାରୁଥିବେ ଏ କମ୍ପାନୀର ପ୍ରଡକ୍ଟ କେନ୍ତା, ଏ କମ୍ପାନୀ କେତେ ସତ୍ ଆଉ କେତେ ମିଛ୍। ଆଉ କିଛି ଯେ ଆଜ୍ଞା ଅଛନ୍, ତାଙ୍କନୁ ପଚରାମା ସେମାନେ କାଣା କହିବାର୍କେ ଚାହିଁବେ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ବିଜୟ କୁମାର ପଟେଲ, ମୁଇଁ ଶିବତଲାର। ଆଉ ଏଇ ଯେନ୍ ମେସିନ୍ଟା ଆନା ହେଇଛେ, ଏଇଟା ଏତେ ଖରାପ ବାହାରୁଛେ। ମୋର ସବୁ ସୋସିଆଲ ମିଡ଼ିଆ ଆଉ ୟୁଟ୍ୟୁବର ମାନଙ୍କୁ, ଆଜ୍ଞା ମାନଙ୍କୁ ମୋର ଅନୁରୋଧ ଯେ ଆପଣ ଏଇ ଖରାପ ଜିନିଷ ମାନଙ୍କର, ଏଇ ଖରାପ କମ୍ପାନୀର ଆପଣମାନେ ପ୍ରଚାରଟା ଯେନ୍ କରୁଛନ୍, ନେଇ କରୁନ୍। ଯେନ୍ଥିଲାଗି ଆମେ ଯେନ୍ ଦୁଃଖିତ ହଉଛୁ, ଆପଣମାନଙ୍କର ଭିଡ଼ିଓ ଦେଖିକିରି ଆମେ ଯାଇଥିନୁ। ଆଉ ଇଛେନ୍ ଇ ଦୁଃଖଟା ଆପଣମାନେ ଦେଖେଇ ନି ପାରବାର୍, ଖାଲି ତାର ଫାଇଦା କେନ୍ତାରି ହେବା ସେତିକି ଖାଲି ଦେଖଉଛନ୍। ତ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆଗାମୀ ଦିନକେ ଆରୁ ଇମାନଙ୍କର ଆଡ଼ଭର୍ଟାଇଜିଂଟା ଦୁଇ ପଇସା ଲାଗି ନି କରୁନ୍, ଆରୁ ଆମ ନିରୀହ ଲୋକକେ ଆପଣ ବର୍ବାଦ ନେଇ କରୁନ୍। ଆପଣମାନେ ସତ୍ ରାସ୍ତାଟା ଦେଖୁନ୍, ଯେନ୍ଥିର୍ ଲାଗି କି ଆମେ ଫାଇଦାରେ ରହିପାରମୁ।
କମ୍ପାନୀ କେ କାଣା କହିବେ, ଏଞ୍ଜେଲିନା କମ୍ପାନୀ?
ଆଉ ଇ କମ୍ପାନୀଟା ଲୋକେ ଶୋଷଣ କରୁଛେ ଆଜ୍ଞା। ଯେନ୍ମାନେ ନିରୀହ ଅଛନ୍, ଯେନ୍ମାନେ ଦୁଇ ଚାରି ପଇସା ରୋଜଗାର କରମୁ କହୁଛନ୍, ଆମେ ବାହାରେ ଥିଲା ଲୋକମାନକେ ବି ମାନେ ଆମେ ଭାବଲୁ ଇନ ଦୁଇ ଚାରି ପଇସା କମାମୁ ବୋଲିକରି ବାହାରୁ ପଲେଇ ଆନୁ, କିନ୍ତୁ ମାଲିକ ଯଦି ଦୁଇ ପଇସା ନି ପାଇଲେ କାମ କଲା ପାଲି କେନାଡୁ ପଇସା ଦେବା? କମ୍ପାନୀକେ ଅନୁରୋଧ କରାହଉଛି, ଆପଣ ଭଲ୍ ଜିନିଷ ଦଉନ୍ ଯଦି କରୁଛନ୍ ବେଲେ, ଆର୍ ଖରାପ ଜିନିଷ ଦଉନ୍। ଆଉ ଯେନ୍ ସର୍ଭିସ୍ କଥା କହୁଛନ୍ ଯେ ଯେତେ ଆପଣ କହୁଛନ୍, ଆପଣ ନିଜେ ଆସିକରି ଫିଲ୍ଡକେ ଆସୁନ୍। ଆର୍ ମୁଇଁ ଚ୍ୟାଲେଞ୍ଜ ବି କରୁଛେଁ ଯେ ଆପଣ ଆମର ଇନ ଯେନ୍ ମେସିନ୍ଟା ଲାଗିଛେ, ଆପଣ ଆସିକରି ଯିଏ ବି ଅଛନ୍ ଆପଣ କମ୍ପାନୀର, ସେ ଆସିକରି ଚଲେଇ ଦଉନ୍। ଆମେ ତାହାକେ ମୁଇଁ ସାଲାରୀ ଦେମି, ମୋର୍ ନିଜର ପକେଟରୁ ସାଲାରୀ ଦେମି, ଯଦି କ୍ୱାଲିଟି ଅଛି ଆପଣଙ୍କର ବେଲେ। ଆମର ଜାଗାକେ ଆସୁନ୍, ସ୍ପଟ୍କେ, ଆର୍ ଆପଣ ମେସିନ୍ଟା ଚଲେଇ କରି ଦେଖୁନ୍।
ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କୁ ପଚରାମା। ଆପଣଙ୍କ ପରିଚୟଟା ଦେବେ।
ମୋର୍ ନାଁ ପ୍ରେମାନନ୍ଦ ବେହେରା, ମୁଇଁ ଶିବତଲା ପଞ୍ଚାୟତର।
ଆପଣ ବି ଭାଇ ସାଙ୍ଗେ ଯାଇଥିଲେ ମେସିନ୍ ନେଇ, କାଣା କହିବେ?
ହଁ, ମେସିନ୍ ନେଇ ମୁଇଁ ଯାଇଥିନି ଭାଇ ସାଙ୍ଗେ ଯେତେବେଲେ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଗନୁ।
କାଣା କାଣା ସେନୁ ଆପଣଙ୍କୁ କହିଲେ?
ସେନେ ବୁଝାବାର୍କେ ବହୁତ ଟେକ୍ନିକ୍ ଜାନିଛନ୍ କଟକିଆ ମାନେ। କଟକିଆ ମାନେ ବୁଝେଇଦେଲେ। ତାପରେ ଏତ୍କି ପେମେଣ୍ଟ କରିଦିଅ ବୋଇଲେ, ପେମେଣ୍ଟ ସେଦିନ ନି ହଉଥାଇ। ପେମେଣ୍ଟ ଆମେ ଇନୁ ସେନୁ କରି ସବୁ ଫୋନ୍ ପେରୁ ସବୁ ଆଡ଼ୁ କରି କରି ପେମେଣ୍ଟ କରିଦେନୁ। ପେମେଣ୍ଟ କଲା ପରେ ପଲେଇ ଆସ୍ନୁ। ଆମେ ମେସିନ୍ ସାଙ୍ଗେ ଏଗ୍ରିମେଣ୍ଟ ପେପର୍ ବି ପଠେଇଦେମୁ ବୋଲିଥିଲେ ଗାଡ଼ିରେ। ଆମକେ ଖାଲି ହାତ ଲେଖା ଯେନ୍ଟା ହେଇଥିଲା ସେଟା ଦେଇଦେଲେ, ଦୁଇଟା ନ ବିଲ୍ ଦେଇଥିଲେ, ଆଉ ବାକି ଏଗ୍ରିମେଣ୍ଟ ପେପରଟା ପଠେଇଦେମୁ ବୋଲିଥିଲେ, ଆଉ ନାଇଁ ପଠେଇ। ଯେତେବେଳେ ମାଲ ଆସବାର ଥିଲା, 2 ଦିନ ପରେ ଆସବାର କଥା, 7 ଦିନ ଲାଗିଥିଲା।
ତ ଆପଣ କମ୍ପାନୀ କେ କାଣା କହିବେ, ଏଞ୍ଜେଲିନା କମ୍ପାନୀ କେ?
ଏଞ୍ଜେଲିନା କମ୍ପାନୀ କେ ମୋର୍ କହିବାର ଅଛି ଯେ ଆଉ ପବ୍ଲିକ୍ କେ ନି ଠକୁନ୍ ନ, ଯେ ଲୋକଙ୍କୁ ଠକୁ।
ଆପଣଙ୍କ କହିବା ଲୋକଙ୍କୁ ଠକିକରି ପଇସା ନାଇଁ, ସେ ଯଦି କରୁଛେ ଭଲସେ କରୁ, ଲୋକଙ୍କର ସହି ସଲାମ।
ହଁ, ଭଲସେ ସେମାନେ ମାଲ ଦେମୁ, ପହଞ୍ଚେଇ ଦେମୁ ବୋଲୁଛନ୍ ଆର୍ ପହଞ୍ଚେଇ ନି ପାରବାର୍, ମାଲ ପହଞ୍ଚାବାର୍ ନି। ଜଣେ ଆମେ ଚାରିଟା ମେସିନ୍ ଆନ୍ନୁ, ସେମାନେ ପାରକେ ପ୍ରଡ଼କ୍ଟକେ ନିଅ ବୋଲି ଦଉଛନ୍, ଗୋଟେ ମେସିନ୍ ନିଅ ଆର୍ ଚଲ ବୋଲି ବି ନି ବୁଝାବାର୍। ସେମାନେ ପାରକେ ଯେତେଟା ପାରୁଛନ୍ ନିଅ ବୋଲି ଦଉଛନ୍, ଟେକି ଦଉଛନ୍।
ଠିକ୍ ଅଛି, ଆପଣମାନେ ଦେଖିପାରୁଥିଲେ ଆଜ୍ଞା ମାନେ ଯେନ୍ଟା କହୁଥିଲେ, ଯେନ୍ ବି ଆମର ସୋସିଆଲ ମିଡ଼ିଆ କ୍ରିଏଟର ମାନେ ଅଛନ୍, ସେମାନେ ଯେନ୍ ପ୍ରମୋସନ୍ କରୁଛନ୍, ତାର ସତ୍ ତଥ୍ୟଟା ମାନେ ଜାନୁନ୍, ସେ କମ୍ପାନୀ କେତେ ଠିକ୍ କେତେ ଭୁଲ ତାର ଜାନୁନ୍, ତାପରେ ଯାଇକି ତାର ପ୍ରମୋସନ୍ କାଁ କରୁନ୍। ଆପଣମାନଙ୍କୁ ଜଣେ ଦେଖୁଛେ ବୋଲେ ଆପଣଙ୍କୁ ବିଶ୍ୱାସ କରୁଛେ, ତ ଆପଣଙ୍କର ବିଶ୍ୱାସ କରି ସେ ଯାଉଛି କମ୍ପାନୀ ନ ପଇସା ଫସଉଛି, ଆଣୁଛି, ଆର୍ ଇନ ଆସିକରି ସେ ତାର ନୁକସାନରେ ପଡୁଛି। ଇଟା ଦେଖୁଥିଲେ ଆଜ୍ଞା ମାନେ କାଣା କହୁଥିଲେ ଆଉ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଇନ ଆପଣ ମାନେ ଭାବୁନ୍ ଏଞ୍ଜେଲିନା କମ୍ପାନୀ ଭଲ ହେ କି ଖରାପ ହେ, ସେଟା ଆପଣ ମାନେ କହିବେ, ସେଟା ଆମେ ନାଇଁ ଜାନୁ। କିନ୍ତୁ ଇଟା ଖାଲି ବଲାଙ୍ଗୀରର ଶିବତଲା ନୁହେଁ ସେ କି ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲି ନୁହେଁ ସେ, ଇଟା ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ପ୍ରାୟ ବିସ୍ତାର କରି ସାରିছে ଏଞ୍ଜେଲିନା କମ୍ପାନୀ। ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏନ୍ତା କରି ଚାରିଟା ଜିଲ୍ଲାରେ ପୁରା ବହୁତ ହିସାବେ ତାର ମେସିନ୍ ସେଲ୍ କରିଛେ। ବାକି ଜିଲ୍ଲାମାନଙ୍କୁ ବି ହେଇଛେ ନାଇଁ ହେଇ ବୋଲି ସେ ବରଗଡ଼ ଜିଲ୍ଲାରେ ବି କେତେ ଜଣ ନେଇଛନ୍। କିନ୍ତୁ ସେ ସବୁର ଖୋଲତାଲ କରବା ଦହନା ଟିଭି, ସବୁ ଜାଗାକେ ପହଞ୍ଚିବା ଆଉ ସବୁ ମିଛର ସତ୍ ବାହାର କରିକି ସାମ୍ନାକେ ଆନବା ଦହନା ଟିଭି। ଆପଣମାନେ ଆମର ସାଙ୍ଗେ ଯୋଡ଼ି ହେଇଥାଉନ୍ ଆଉ ଦେଖୁଥାଉନ୍, ଇ ଏଞ୍ଜେଲିନା କମ୍ପାନୀର ସତ୍ ସବୁ ବାହାର କରାଯିବା। ଏଇଟା ହେଲା ଥିଲା ପହଲା ଏପିସୋଡ ବଲାଙ୍ଗୀରରୁ। ଏନ୍ତା ଏପିସୋଡ ଯେତେ ବି ଭାଇମାନେ ନେଇଛନ୍, ଯେତେ ବି ପଶ୍ଚିମ ଓଡ଼ିଶାରେ ଯେତେ ବି ଲୋକ ନେଇଛନ୍, ସମସ୍ତେ ଆମକୁ ଯୋଗାଯୋଗ କରୁନ୍। ଆମେ ତାଙ୍କର ଠାଣିକେ ପହଞ୍ଚିକରି ତାଙ୍କର ଅସୁବିଧାକେ ସାମ୍ନାକେ ଆନମୁ। ଆଉ ଯେନ୍ମାନେ ବି ଏ କମ୍ପାନୀ ଉପରେ ଲାଭ ପାଇଛନ୍, ସେମାନେ ବି ଯୋଗାଯୋଗ କରୁନ୍, ସେଟା ବି ଆମେ ସାମ୍ନାକେ ଆନମୁ। ଏଟା ଥିଲା ପହଲା ଏପିସୋଡ। ଏନ୍ତା ଏପିସୋଡ ଆପଣଙ୍କୁ ଖାଲି ବଲାଙ୍ଗୀର ଜିଲ୍ଲାନୁ ମୁଇଁ 10ଟା ଦେଖାମି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।